ରାଜଧାନୀରେ ହାଇ ପ୍ରୋଫାଇଲ କେସ୍। ରାଜଧାନୀରେ ତାଣ୍ଡବ ରଚିଲେ ମହିଳା। ମହିଳାଙ୍କ ଉତ୍ପାତ ଦେଖି ରାଜଧାନୀ ଲୋକ ଭୟଭୀତ। ତାଙ୍କ ଭାଇକୁ ଅସଭ୍ୟ ଭାଷା କହିବାରୁ ଯୁବକ ଜଣକୁ ଖାଇଗଲେ ମହିଳା। ରାଜରାସ୍ତାରେ ଚଣ୍ଡୀ ସାଜି ଯୁବକକୁ ନିର୍ଧୁମ ମାଡ଼। କହିଲେ କି ଯେ ତୋ ନାଁରେ ରେପ୍ କେସ୍ ଦେବି। ମହିଳାଙ୍କ କବଳରୁ ଯୁବକକୁ ବଞ୍ଚାଇବା ପାଇଁ ଲୋକ ଭୟଭୀତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଶହୀଦନଗରଠାରେ।
କଣ ଫୋପାଡ଼ି ଝିଅ ବୋଲେ ମାରି ଫୋପାଡ଼ିକି ଦେଖା, ଫୋପାଡ଼ିକି ଦେଖା, ଫୋପାଡ଼ିକି ଦେଖା।
ତାକୁ କଣ ମାଗିଆ କହିଲୁ?
ଦେଇକି ଦେଖା। ଏ ଗାଡ଼ି ନେଇକି, ଗାଡ଼ି ନେଇକି ଚାଲ ତୁ, ଗାଡ଼ି ଚାଲ। ଏ କଲର ଛାଡ଼, କଲର ଛାଡ଼େ। ଆରେ କଲର ଛାଡ଼େ, ତତେ ତୁ ତା କରୁଛି, କଲର ଛାଡ଼େ। ତୁ କିଏ? ତୁ କିଏ?
ମୋ ଭାଇ ସିଏ।
ତୋ ଭାଇ
ହେଲା, ମୋ ଭାଇ ସାର୍, ଶୁଣନ୍ତୁ, ମୋ ଭାଇ ଇଏ। ଆକୁ କହୁଛି ମାଗିଆ। ତୁ ମୋ ଅଟୋ କତିରେ ଠିଆ ହେଇଛୁ, ସାତଟା ଟୋକା ଏଠି ଠିଆ କରିଦେବି। ତାକୁ ମାଗିଆ ଶୋଧୁଛି, ମାଗିଆ ମାନେ କଣ ପାଇଁ?
ଆରେ କିଏ କହିଲି ତ ପଚାରିଲ।
ମାଗିଆ କଣ କହୁଛୁ?
ଏ ତମ ନା
ମାଗିଆ କହୁଛି।
ସିଏ ତୁ କିଏ? ତୋ ଗାଁ।